ଚତୁର୍ଥ ପର୍ଯ୍ୟାୟରେ ବାଲେଶ୍ୱର ଲୋକସଭା ଓ ବିଧାନସଭା ଆସନ ପାଇଁ ମତଦାନ ହେବାକୁ ଥିବାବେଳେ ଜୋରଦାର ଚାଲିଛି ପ୍ରଚାର। ସବୁ ରାଜନୈତିକ ଦଳ ଜୋରଦାର ପ୍ରଚାର କରୁଥିବା ବେଳେ କଂଗ୍ରେସ ପାଇଁ ଭୋଟ ମାଗିଛନ୍ତି ଷ୍ଟାର ପ୍ରଚାରକ। ବାଲେଶ୍ୱରରେ ଓଲିଉଡ ଅଭିନେତା ସୁଜିତ ପାଇକରାୟ ଓ ଅଭିନେତ୍ରୀ ଦେବିକା ସାମଲ କଂଗ୍ରେସ ଲୋକସଭା ପ୍ରାର୍ଥୀ ନବଜ୍ୟୋତଙ୍କ ପାଇଁ ଭୋଟ ମାଗିଥିଲେ। ଦଳ ପକ୍ଷରୁ ଏକ ବିରାଟ ରାଲିର ଆୟୋଜନ କରାଯାଇଥିଲା। ଏହାପରେ ଏକ ସାଧାରଣ ସଭାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ। ଜିଲ୍ଲାରେ ଶିଳ୍ପର ଉନ୍ନତି ଓ ଚାଷୀଙ୍କ ଉନ୍ନତି କଥା କେହି ଚିନ୍ତା କରି ନାହାନ୍ତି ବୋଲି କହିଛନ୍ତି ନବଜ୍ୟୋତି।
ଦରଦ ବହୁତ ଅଛି ଗରିବ ଲୋକଙ୍କ ପାଖରେ, ଦରଦ ବହୁତ ଅଛି ଚାଷୀମାନଙ୍କ ପାଖରେ, ଦରଦ ବହୁତ ଅଛି ମହିଳାମାନଙ୍କ ପାଖରେ। ଆମେ ତାଙ୍କ ପାଖକୁ ଯାଇକି ତାଙ୍କୁ ବୁଝାଉଛୁ, ଆମର ବାର୍ତ୍ତା ଜଣାଉଛୁ ଆଣ୍ଡ ମୁଁ ବହୁତ ଆଶାବାଦୀ ସେମାନେ ନିଶ୍ଚିତ ଭାବେ ଆମକୁ ଭଲ ଭାବରେ ସମର୍ଥନ କରିକି।